Hello dear all my student. ତ ଆମେ ଅନେକ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଅପଲୋଡ଼ କରିସାରିଛେ। ପିଲାମାନେ ସମସ୍ତେ ଦେଖିସାରିଥିବେ ଯାହା ଆଶା ମୁଁ କରୁଛି। କିନ୍ତୁ ସମସ୍ତଙ୍କର ଡାଉଟ୍ ରହୁଛି ଯାହାକି ସାର୍, ଯେଉଁ ଟ୍ରାନ୍ସଲେସନ୍ ଆସିବ ତା କେଉଁ ଭାବରେ ଆସିବ, କିପରି ଆମେ ପ୍ରାକ୍ଟିସ୍ କରିବୁ? ତ ସେଇ ଭାବରେ ଆମେ ଗୋଟିଏ ଭିଡ଼ିଓଟି ଆଣିଛୁ ପିଲାମାନେ, ଯାହାକି ଟ୍ରାନ୍ସଲେସନ୍ ଉପରେ ହିଁ ରହିବ। ଦେଖ, ମୁଁ ଦୁଇଟି ପେସେଜ୍ ଆଣିଛି, ଯାହାକି ଆନ୍ସର୍ ସହିତ ହିଁ ରହିଛି ପିଲାମାନେ। ତ ଆମେ ଆଜି ଏଇ ଭାବରେ ଡିସ୍କସନ୍ କରିବା କିପରି ଟ୍ରାନ୍ସଲେସନ୍ କରାଯାଏ। ଦେଖ, ଆମେ ଦୁଇଟି ଟ୍ରାନ୍ସଲେସନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ବହୁତ ସର୍ଟ ସର୍ଟ ପେସେଜ୍ ରହିବ ପିଲାମାନେ, ବେଶୀ ବଡ଼ ନୁହେଁ, ପାଖାପାଖି 5ରୁ 6ଟି ସେଣ୍ଟେନ୍ସ ମଧ୍ୟରେ ହିଁ ରହିବ ପିଲାମାନେ। ଓକେ, ତ ଦେଖ, ପ୍ରଥମ ସେଣ୍ଟେନ୍ସଟି ଆମର ରହୁଛି। ଦେଖ, ଓଡ଼ିଆରୁ ଆମେ ଇଂରାଜୀ କରିବା। କ୍ୱେଶ୍ଚନ୍ଟି ହେଲା, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ତ ଏହାକୁ ଯେତେବେଳେ ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା, ତ କ'ଣ ହେବ ନା ଆନ୍ସର୍ଟି ହେବ "India became an independence or free", ଯାହା ଲେଖିଲେ ବି ଚଲିବ। ତ ଆମେ ଲେଖିପାରିବେ କ'ଣ ନା "India became an independent country on 15 August 1947." Okay, ତ ଆମର ଦ୍ୱିତୀୟ ସେଣ୍ଟେନ୍ସ ରହୁଛି, ଦେଖ, ତେଣୁ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ପାଳନ କରାଯାଏ। ତ କ'ଣ ହେବ? ଆନ୍ସର୍ ହେବ, "So 15 August is called the Independence Day of India." Okay, next ଆମର ସେଣ୍ଟେନ୍ସ ରହୁଛି, ଦେଖ, ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା। ତ ଏହାକୁ ଆମେ ଆନ୍ସର୍ କରିଲେ କ'ଣ ହେବ? The British rule came to an end on this day. ମାନେ ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା ବା ଶେଷ ହୋଇଥିଲା। ଏଣ୍ଡ ମାନେ କ'ଣ? ଶେଷ ହେବା ବା ଲୋପ ପାଇବା। ଓକେ, ନେକ୍ସଟ ଆମର ଦେଖ, ଏହି ଦିନଟି ଦେଶର ସର୍ବତ୍ର ପାଳିତ ହୋଇଥାଏ ବା ହୁଏ। ତ କହିପାରିବା ଆମେ କ'ଣ ନା କହିପାରିବା "It is celebrated all over the country or India" କହିଲେ ବି ଚଲିବ ପିଲାମାନେ। ଓକେ, ନେକ୍ସଟ ଆମର ରହୁଛି, ଦେଖ, ଆମ ଦେଶ ପାଇଁ ଏହି ଦିନଟି ସ୍ମରଣୀୟ ଅଟେ। ତ ଏହାକୁ ଆନ୍ସର୍ କ'ଣ ହେବ ଯଦି ଆମେ କରିବା, ତ ଇଂରାଜୀରେ ଟ୍ରାନ୍ସଲେସନ୍ କରିହେବ, "It is a red letter day for our country." Okay, ତ ଆମର ଦ୍ୱିତୀୟ ପେସେଜଟି ଦେଖିବା ପିଲାମାନେ, କ'ଣ ଅଛି। ମୁଁ ଆନ୍ସର୍ ସହିତ ପ୍ରୋଭାଇଡ଼ କରୁଛି, କେହି ମଧ୍ୟ ସ୍କିପ୍ କରିକି ଦେଖ ନାହିଁ। ଓକେ, ଦେଖ, ପ୍ରଥମ ସେଣ୍ଟେନ୍ସ ରହୁଛି ପିଲାମାନେ, ଜଣେ ବୃଦ୍ଧ କୃଷକର ତିନୋଟି ପୁଅ ଥିଲେ। ତ ଏହାକୁ ଯଦି ଆମେ ଆନ୍ସର୍ କରିବା, କ'ଣ ହେବ? "An old father had three sons." Next ଦେଖ, ସମସ୍ତେ ଅତି ଅଳସୁଆ ଥିଲେ ଓ କିଛି କରୁନଥିଲେ। ତ ଆନ୍ସର୍ଟି ଯଦି ଆମେ କରିବା, ଟ୍ରାନ୍ସଲେସନ୍ କ'ଣ ହେବ? ଅଲ୍ ୱେର୍, ଥିଲେ ମାନେ କ'ଣ? ପାଷ୍ଟ ଟେନ୍ସକୁ ସୂଚିତ କରୁଛି ପିଲାମାନେ। Okay, all were very lazy, ମାନେ ବହୁତ ଅଳସୁଆ ଥିଲେ ଏବଂ କିଛି କରୁନଥିଲେ, ମାନେ କ'ଣ ହେବ? ଆଣ୍ଡ did Nothing, କିଛି କରୁନଥିଲେ। ଓକେ, ନେକ୍ସଟ ସେଣ୍ଟେନ୍ସ ରହୁଛି, ଦେଖ, ବୃଦ୍ଧ କୃଷକ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ଉପଦେଶ ଦେଉଥିଲା। ତ ଏଣୁ ବୃଦ୍ଧ କୃଷକକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା, କ'ଣ ହେବ? ଦ ଓଲ୍ଡ ଫାର୍ମର ସେମାନଙ୍କୁ କଠିନ ପରିଶ୍ରମକୁ ଉପଦେଶ ଦେଉଥିଲା, ମାନେ ଆଡ଼ଭାଇସ୍ଡ ଦେମ୍, ସେମାନଙ୍କୁ କ'ଣ ପାଇଁ ନା ଟୁ ୱାର୍କ, କାମ କରିବାକୁ, ମାନେ କଠିନ ପରିଶ୍ରମକୁ, to work hard, okay, or hard work କହିଲେ ବି ଚଲିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ହେଉଛି ଆମର ସେଣ୍ଟେନ୍ସ, ସେମାନେ ତାଙ୍କ ଉପଦେଶକୁ ଆଦୌ ଖାତିର କରୁନଥିଲେ। ତ ଆନ୍ସର୍ କ'ଣ ହେବ? ଦେ, ସେମାନେ, did not, କରୁନଥିଲେ, କ'ଣ ନା କେୟାର କରୁନଥିଲେ, ମାନେ ସେମାନେ ମାନେ they did not care about his advice at all, ମାନେ କୌଣସି ବି ଖାତିର ମାନେ କରୁନଥିଲେ, ମାନେ ତାଙ୍କ ବାପା ଯେଉଁ ଉପଦେଶ ଦେଉଥିଲେ କୌଣସି ମଧ୍ୟ କେହି ମଧ୍ୟ ଶୁଣୁନଥିଲେ। ଓକେ, ନେକ୍ସଟ ଦେଖ, ଆମର ରହୁଛି, କିନ୍ତୁ ସେମାନେ ପିତାଙ୍କର ବା ବୃଦ୍ଧ ପିତାଙ୍କର ମୃତ୍ୟୁ ପରେ ସେମାନଙ୍କ ଭୁଲ ବୁଝିପାରିଲେ। ବଟ୍, କିନ୍ତୁ ମାନେ କ'ଣ? ବଟ୍ ଦେ could realise, ସେ ବୁଝିପାରିଲେ କେତେବେଳେ? There mistake, ମାନେ କେତେବେଳେ? ବୃଦ୍ଧ ପରେ। ମାନେ ବୃଦ୍ଧ ପରେ ମାନେ କ'ଣ? After the death of their old father. ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଆମେ ପ୍ରିପେୟାର କରିବା। ଏଇଟା ଥିଲା passage one and passage two, ମାନେ ଛୋଟ ଛୋଟ ପେସେଜ୍ ଥିଲା, ଯାହାକି ପାଞ୍ଚଟି ଛଅଟି ଧାଡ଼ି ମଧ୍ୟରେ ହିଁ ବୁଝେଇବା ପାଇଁ ତୁମକୁ ଏଇଟା ଆଣିଥିଲି ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କିଛି ଡାଇଲଗ୍ ଡିସ୍କସନ୍ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିଦିଅ।
ତା ସହିତ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତେଣୁକରି ସମସ୍ତେ ଚ୍ୟାନେଲ୍ରେ ଅପଡ଼େଟ୍ ରହିକି ଡାଉଟ୍ କ୍ଲିୟର୍ କରିନେବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.